ବଢିଲା ବରିଷ୍ଠ ଆଇପିଏସଙ୍କ ଅଡୁଆ। ଭିଡ଼ ହତ୍ୟାର ଶିକାର ସୌମ୍ୟଙ୍କୁ ଆଇପିଏସ୍ ବାବୁ ନିର୍ଯାତନା ଦେଉଥିବାର ହୋଇଥିଲା ଅଭିଯୋଗ। ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ରିପୋର୍ଟ ମାଗିଥିଲା କ୍ରାଇମବ୍ରାଞ୍ଚ। ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେଲେ ରେଲୱେ ଏଡିଜି ଅରୁଣ ବୋଥ୍ରା। ପୂର୍ବରୁ ଏଡିଜି ଦୟାଲ ଗଙ୍ଗୱାରଙ୍କ ନାଁରେ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର। କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ବରିଷ୍ଠ ଆଇପିଏସ୍ ଦେଉଥିଲେ କି ନିର୍ଯାତନା? ଘରକୁ ଡାକି କରାଉଥିଲେ କି ଜିମ୍ ଟ୍ରେନିଂ? ସୌମ୍ୟ ପ୍ରତିଦିନ କରୁଥିଲେ କି ଆଇପିଏସ୍ ବାବୁଙ୍କ ବଡି ମସାଜ? ସବୁ ପ୍ରଶ୍ନର ଉତ୍ତର ତଦନ୍ତ ରିପୋର୍ଟରେ ବନ୍ଦ। ଗତ 26 ତାରିଖରେ କ୍ରାଇମବ୍ରାଞ୍ଚ ଡିଜି ରେଲୱେ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ଚିଠି ଲେଖି ତଦନ୍ତ ରିପୋର୍ଟ ଦେବାକୁ କହିଥିଲେ। ମୃତ ଜିଆରପି କନେଷ୍ଟବଳକୁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଘରୋଇ କାମରେ ନିୟୋଜିତ କରୁଥିବା ସୌମ୍ୟଙ୍କ ବାପା ମା ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗ ଆଧାରରେ ତଦନ୍ତ ରିପୋର୍ଟ ଦେବାକୁ କୁହାଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ପାଇବା ପରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା କ'ଣ ରହୁଛି ତା ଉପରେ ନଜର।
ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ସେ ଅଭିଯୋଗର ତଦନ୍ତ ରିପୋର୍ଟ ଦେବା ପାଇଁକି କୁହାଯାଇଥିଲା। ତେବେ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ରେଲୱେ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟି ADG report ଦେଇଛନ୍ତି। ତେବେ ସେ ତଦନ୍ତ ରିପୋର୍ଟରେ କ'ଣ ରହିଛି ସେ ନେଇକି ସ୍ପଷ୍ଟତା ଆସିନି। ତେବେ ତଦନ୍ତ ରିପୋର୍ଟ କ୍ରାଇମବ୍ରାଞ୍ଚ ଡିଜି ପାଇବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ୍ରାଇମବ୍ରାଞ୍ଚର କ'ଣ ରହିବ ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଗତ ମେ 7 ତାରିଖରେ ରାମଚନ୍ଦ୍ରପୁର କାଜ ନିକଟରେ ଗାଡ଼ି ଦୁର୍ଘଟଣାକୁ ନେଇ ଘଟିଥିଲା ଭିଡ଼ ହତ୍ୟା। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଲୋକେମାନେ ପିଟି ପିଟି ହତ୍ୟା କରିଥିଲେ। ସେହିଦିନଠାରୁ ସୌମ୍ୟଙ୍କ ବାପା ମା ଏଡିଜି ଦୟାଲ ଗଙ୍ଗୱାରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିଥିଲେ। ସୌମ୍ୟଙ୍କୁ ଏଡିଜି ଘରକୁ ଡାକୁଥିଲେ, ମାଲିସ କରିବା ପାଇଁ କହୁଥିଲେ। ଏନ୍ଏଚ୍ଆର୍ସି ଟିମ୍ ଆଗରେ ମଧ୍ୟ ସୌମ୍ୟଙ୍କ ମା ଗୋଟିଏ ଗୋଟିଏ ଅଭିଯୋଗ ଆଣିଥିଲେ।
ଏଡିଜିଙ୍କୁ ବି ମଧ୍ୟ ସେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ଯେ ସେ ତାଙ୍କ ଜିମ୍ରେ ଯେହେତୁ କାମ କରୁଥିଲେ, ସେ 3 ମାସ ହେଲା ସୌମ୍ୟ ଯାଉନଥିଲେ ବୋଲି ଗୋଟେ ଅଭିଯୋଗ କରୁଛନ୍ତି।
ତାଙ୍କ ଜିମ୍ରେ ତା ଗୋଡ଼ ମୋଡ଼ୁଥିଲା। ତା ଜିମ୍ରେ ଟ୍ରେନର ଇଏରେ କହିକି ନେଇକି ତା ଗୋଡ଼ ମୋଡ଼ୁଥିଲା।
ମା, କ'ଣ ଭାବୁଛନ୍ତି ଯେ ଏଡିଜିଙ୍କୁ ବି ତଦନ୍ତ ପରିଷଦ ଭିତରକୁ ଆଣିବାର ଆବଶ୍ୟକତା ରହିଛି କି?
ହଁ।
ଗଙ୍ଗୱାର ଏଇ କେସ୍ରେ ସୌମ୍ୟଙ୍କୁ ଯଦି ମାନସିକ ନିର୍ଯାତନା ଦଉଥିବେ କିମ୍ବା ନିଜ ଘରୋଇ କାମରେ ଲଗାଉଥିବେ, ତେବେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଏ ତଦନ୍ତ ଗଙ୍ଗୱାର ପାଇଁ କ'ଣ ଅଡୁଆ ବଢେଇବ ତାଙ୍କ ଚାକିରି କ୍ଷେତ୍ରରେ, ନା ଚାକିରି କ୍ଷେତ୍ରରେ ସେ ସସ୍ପେନସନ ନେଇପାରନ୍ତି, ଡିପାର୍ଟମେଣ୍ଟାଲ ଇନକ୍ୱାରି କରାଯାଇପାରେ କିମ୍ବା ତାଙ୍କୁ ଡିସମିସ୍ କରାଯାଇପାରେ ସର୍ଭିସରୁ, କମ୍ପଲସରି ଡିସମିସ୍ ପାଇଁ ତାଙ୍କୁ କୁହାଯାଇପାରେ କିମ୍ବା କ୍ରିମିନାଲ ପ୍ରୋସିଡିଂ ତାଙ୍କ ପାଇଁ ହେଇପାରେ ପବ୍ଲିକ ସର୍ଭିସ ମିସକଣ୍ଡକ୍ଟ ରୁଲରେ।
ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ବାଲିଅନ୍ତା ଥାନା ପୋଲିସ 11 ଜଣଙ୍କୁ ଗିରଫ କରିବା ବେଳେ କ୍ରାଇମବ୍ରାଞ୍ଚ 7 ଜଣଙ୍କୁ ଗିରଫ କରିଛି। ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଭାଇରାଲ ଭିଡିଓ ଆଧାରରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ସମସ୍ତଙ୍କୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ। ହେଲେ ଏବେ ବି ସନ୍ଦେହ ଘେରରେ ତଦନ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।